ପୁଣି ମହିଳାଙ୍କୁ ଏସିଡ୍ ମାଡ଼। ବାଲେଶ୍ୱରରେ ମହିଳାଙ୍କୁ ଅଟକାଇ ମୁହଁ ଉପରକୁ ଏସିଡ୍ ଫିଙ୍ଗିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଏସିଡ୍ ଆକ୍ରମଣର ଶିକାର ମଧୁସ୍ମିତା ମହାପାତ୍ରଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏସିଡ୍ ମାଡ଼ର ଶିକାର ମହିଳା ଚିଟ୍ଫଣ୍ଡ ସଂସ୍ଥା ଚଳାଉଥିଲେ ବୋଲି ଜଣାପଡ଼ିଛି। ମହିଳା ଜଣଙ୍କ ବାଲେଶ୍ୱର ଜଳେଶ୍ୱର ଗୋପାଳ ଗାଁର। ଆଜି ସକାଳୁ ମଧୁସ୍ମିତା ଶୋଭାରାମପୁର ମାଂସ କିଣିବାକୁ ଯାଉଥିବା ବେଳେ ରେଲୱେ ଫାଟକ ପାଖରେ ଦୁର୍ବୃତ୍ତମାନେ ତାଙ୍କୁ ଅଟକାଇ ଏସିଡ୍ ମାଡ଼ କରି ଫେରାର ହୋଇଯାଇଛନ୍ତି। ତେବେ ପୁଣି ମହିଳାଙ୍କୁ ଏସିଡ୍ ମାଡ଼। ବାଲେଶ୍ୱର ଜଳେଶ୍ୱରରେ ମହିଳାଙ୍କୁ ଏସିଡ୍ ମାଡ଼ କରାଯାଇଛି। ତେବେ କିଛି ଦୁର୍ବୃତ୍ତ ତାଙ୍କୁ ରେଲୱେ ଫାଟକ ପାଖରେ ଅଟକାଇ ଏସିଡ୍ ମାଡ଼ କରିଥିବା ଜଣାପଡ଼ିଛି। ତେବେ ଏହି ମହିଳା ଜଣଙ୍କ ଚିଟ୍ଫଣ୍ଡ ସଂସ୍ଥା ଚଳାଉଥିବାର ମଧ୍ୟ ସୂଚନା ରହିଛି। ତେବେ କୁହାଯାଉଛି ପୂର୍ବ ଶତ୍ରୁତା ମଧ୍ୟ ଏହି ଏସିଡ୍ ମାଡ଼ର କାରଣ ହୋଇପାରେ। ତେବେ ମହିଳାଙ୍କୁ ଏସିଡ୍ ମାଡ଼ ପରେ ଏକ ଘରୋଇ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ଚିଟ୍ଫଣ୍ଡ ସଂସ୍ଥା ଚଳାଉଥିଲେ ଏହି ମହିଳା ଜଣକ। ତେବେ ଏହାକୁ ନେଇ ମଧ୍ୟ କୁହାଯାଉଛି ଯେ କିଛି ପୂର୍ବ ଶତ୍ରୁତା ରହିଛି, ଯାହାଫଳରେ କି ମହିଳାଙ୍କ ଉପରକୁ କିଛି ଦୁର୍ବୃତ୍ତମାନେ ଏସିଡ୍ ମାଡ଼ କରିଛନ୍ତି। ତେବେ ବାଲେଶ୍ୱରରେ ମହିଳାଙ୍କୁ ଅଟକାଇ ମୁହଁ ଉପରକୁ ଏସିଡ୍ ମାଡ଼ କରିଛନ୍ତି କିଛି ଦୁର୍ବୃତ୍ତ। କୁହାଯାଉଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଏକ ଏସିଡ୍ ମାଡ଼ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ବାରମ୍ବାର ମହିଳାଙ୍କ ଉପରେ ଏସିଡ୍ ମାଡ଼ ଘଟଣା ଆମେ ଅନେକ ସମୟରେ ଦେଖିଛେ, କିନ୍ତୁ ବର୍ତ୍ତମାନ ସମୟରେ ବାଲେଶ୍ୱରରୁ ଏଭଳି ଏକ ଘଟଣା ଆସୁଛି, ଜଣେ ମହିଳାଙ୍କ ଉପରକୁ କିଛି ଦୁର୍ବୃତ୍ତ ଏସିଡ୍ ମାଡ଼ କରିଛନ୍ତି। ଏହି ଏସିଡ୍ ମାଡ଼ ପଛରେ କଣ କାରଣ ଥାଇପାରେ ସୁମନା, କିଛି ସ୍ପଷ୍ଟ ସୂଚନା ଆସୁଛି କି?
ଦେଖନ୍ତୁ ଲିପୁ, ଇଏ ଯୋଉ ଘଟଣା ଘଟିଛି ଆଜି ସକାଳେ ଶୋଭାରାମପୁର ଗେଟ୍ ପାଖରେ, ଯାହାକି ଅଭିଯୋଗ ହଉଛି ଯେ ଏବଂ ତାଙ୍କର ମାମୁଁ, ସମ୍ପର୍କୀୟ ମାମୁଁ, ସେ ତାଙ୍କ ମାମୁଁ ଅଭିଯୋଗ ମଧ୍ୟ ଥାନାରେ ଦେଇଛନ୍ତି ଯେ ତାଙ୍କ ଭାଣିଜୀ ଯିଏକି ମଧୁସ୍ମିତା ମାର୍କେଟିଂ ମଟନ ଆଣିବାକୁ ଯିବା ସମୟରେ କିଛି ଦୁର୍ବୃତ୍ତ ଆସିଲେ ଏବଂ ତାଙ୍କୁ ବାଇକରେ ଅଟକେଇଲେ ଏବଂ ତାଙ୍କ ମୁହଁକୁ ଏସିଡ ଫୋପାଡ଼ିକି ଚାଲିଗଲେ ପ୍ରଥମେ। ତେଣୁ ଯେହେତୁ ସେ ଆକ୍ରାନ୍ତ ହେଇଛନ୍ତି, ପୀଡ଼ିତାଙ୍କୁ ପ୍ରଥମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ତାଙ୍କୁ କଟକ ପଠାଇ ଦିଆଯାଇଛି। କିନ୍ତୁ ଦେଖନ୍ତୁ ଲିପି, ବର୍ତ୍ତମାନ ଗୋଟେ ଘଟଣା ସାମ୍ନାକୁ ଆସିଛି ଯେ ଯେହେତୁ ସିଏ ଏସିଡ ମାଡ଼ରେ ପ୍ରକୃତରେ ଇଞ୍ଜୁର୍ଡ ହେଇଛନ୍ତି ନା ନିଆଁ ଝୁଲରେ ହେଇଛନ୍ତି, ଏ ନେଇ ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ। କାରଣ ସ୍ୱର୍ଣ୍ଣଚୂଡ଼ ହୋଟେଲ ନିକଟରେ ଥିବା ଏକ କାର୍ଯ୍ୟାଳୟରେ ସେ ନିଜେ ସକାଳେ ନିଆଁ ଲଗାଇଦେବା ଏବଂ ନିଆଁ କେତେ ଲାଗିଲା ଦେଖିବା ପାଇଁ ଯାଇଥିବା ସମୟରେ ନିଆଁ ଝୁଲରେ ତାଙ୍କ ମୁହଁ ପଡିଥିବାର ଯାହା ଅନୁମାନ କରାଯାଉଛି। କାରଣ ତଳେ ଯୋଉ ଘର ରହିଛି, ସେ ତାଙ୍କ ଘରେ ସେଇ ଦୁଇ ଜଣ ଝିଅଙ୍କୁ ହିଁ ସକାଳେ ଦେଖିଥିଲେ ଏବଂ ସେମାନଙ୍କ ମୁହଁରେ ନିଆଁ ଲାଗିବା ପରେ ପାଣି ମାଗିଥିଲେ ସେମାନେ। ଏବଂ ଆମର ତଦନ୍ତ ଅନୁଯାୟୀ ଆମେ ତାକୁ ଦେଖେଇଥିଲୁ, ସେ ଝିଅର ଫଟୋ ଦେଖେଇଥିଲୁ, ସେ ମଧ୍ୟ ଭେରିଫାଇ କରିଥିଲେ। ଏ ନେଇ ବର୍ତ୍ତମାନ ସହଦେବଖୁଣ୍ଟା ଥାନାରେ ଆଉ ଗୋଟେ ପାଲଟା କେସ୍ ଆସିଛି ଯେ ଯେହେତୁ ଗତକାଲି ଯାଇ ସେଇ ମଧୁସ୍ମିତା ସେଇ କାର୍ଯ୍ୟାଳୟରେ ଧମକା ଧମକି କରିଥିଲେ ଏବଂ କିଛି ଗଣ୍ଡଗୋଳ କରିଥିଲେ, ତେଣୁ ହୁଏତ ଉଭୟଙ୍କର କୌଣସି ଫାଇନାନ୍ସିଆଲ ଏରାଇଭାଲ ବା କୌଣସି ପୂର୍ବ ଶତ୍ରୁତାକୁ ନେଇ ଏ ବିବାଦ ଚାଲିଛି। ତେବେ ଏସିଡ ମାଡ଼ରେ ପୀଡ଼ିତା ପ୍ରକୃତରେ ଆହତ ହେଇଛନ୍ତି ନା ଆଉ କିଛି କାରଣରୁ ସେ ଆହତ ହେଇଛନ୍ତି, ବର୍ତ୍ତମାନ ଇଏ ନେଇ ବର୍ତ୍ତମାନ ସବୁଠାରୁ ଦ୍ୱନ୍ଦ୍ୱ ଉପୁଜିଛି। ଏବେ ପୀଡ଼ିତା ବର୍ତ୍ତମାନ କଟକ ସ୍ଥାନାନ୍ତରିତ କରାଯାଇଛି ଏବଂ ସହଦେବଖୁଣ୍ଟା ଥାନାରେ ଦୁଇଟି ମାମଲା, ବର୍ତ୍ତମାନ ଦୁଇଟି ଏଫଆଇଆର ଦିଆଯାଇଛି, ଯିଏକି ମାମୁଁ ଦେଇଛନ୍ତି ଏସିଡ ମାଡ଼ ବୋଲି ଏବଂ ଯୋଉ ଅଫିସରେ ନିଆଁ ଲାଗିଛି ସେଠାରେ ମଧ୍ୟ ଦେଇଛନ୍ତି ଯେ ନିଆଁ ଲାଗିଛି ବୋଲି। ତେବେ ପୋଲିସ କହୁଛି ବର୍ତ୍ତମାନ ତଦନ୍ତ କରାଯିବ, ତଦନ୍ତ ପରେ ହିଁ ପ୍ରକୃତରେ କଣ ଘଟଣା ସାମ୍ନାକୁ ଆସିବ। ଲିପି।
ତେବେ ସୁମନା, ଏଇଠି ଆଉ ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି। କୁହାଯାଉଛି ନିଆଁ ଝୁଲ ଲାଗି ସେଇ ମହିଳାଙ୍କର ମୁହଁ ପୋଡିଯାଇଛି ବୋଲି ଯାହା କୁହାଯାଉଛି, କିନ୍ତୁ ଦିଟା କଥା ଭିତରେ ପ୍ରକୃତରେ କେଉଁଠି ସତ ରହିଛି? କିଛି ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ଏନେଇ ଆଣିପାରିଥିଲେ କି?
ଦେଖନ୍ତୁ, ବର୍ତ୍ତମାନ ଘଟଣା ଘଟିଥିଲା ସକାଳ ପ୍ରାୟ 7:30 ସମୟରେ। ତେବେ ଯୋଉ ଏସିଡ ମାଡ଼ ହେଇଥିଲା ବୋଲି କୌଣସି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, ତାଙ୍କ ମାମୁଁ ଏବଂ ଯିଏ ପୀଡ଼ିତା ତାଙ୍କର ଯାହା କହିବା କଥା। ଏବଂ ଯୋଉ ନିଆଁ ଲାଗିଛି ଯୋଉ ଘଟଣା, ସେଠାରେ ଆମେ ମଧ୍ୟ ଯାଇ ଯୋଉ ତଳେ ଘରେ ପଚରା ଉଚରା କରିଥିଲୁ ଏବଂ ସେ ପୀଡ଼ିତାଙ୍କର ଫଟୋ ଦେଖେଇଥିଲୁ। ତାଙ୍କର କହିବା କଥା ଏଇ ଝିଅ ଆସି ସକାଳେ, ଯେହେତୁ ସେମାନେ ଜାଣିନାହାନ୍ତି ଏଇ ଝିଅ କିଏ, ଯେ ଆସିଲେ ମୋର ମୁହଁରେ ନିଆଁ ଲାଗିଛି, ପାଣି କୋଉଠି ଅଛି ଟିକେ ଦିଅନ୍ତୁ। ତ ସେ ଲୋକ ଜଣକ ତା ବାଥରୁମକୁ ଯିବା ପାଇଁ କହିଥିଲେ, ସେ ଆମକୁ ଚିହ୍ନଟ କରି ଯାହା କହିଥିଲେ। ତେବେ ପୋଲିସ ତଦନ୍ତ କରୁଛି ଯେ ପ୍ରକୃତରେ କଣ ଘଟଣା ଥିବ, କାରଣ ସେଠାରେ ଥିବା ଏକ ସିସିଟିଭି ମଧ୍ୟ ରହିଛି, ସେଠାରୁ ପୋଲିସ ତାର ତଦନ୍ତ କରିବ, ପ୍ରକୃତ ଘଟଣା ତାପରେ ଯାଇକି ପଦାକୁ ଆସିବ। ଲିପି।
ନିହାତି ରୂପେ ଦୁଇଟି କଥା ସାମ୍ନାକୁ ଆସୁଥିବା ବେଳେ ପ୍ରକୃତରେ କେଉଁଠି ସତ ପୁଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ।